ଆକ୍ରମଣରେ କ୍ଷତବିକ୍ଷତ ହୋଇଛି ଜଣେ 10 ମାସର ଶିଶୁ। ଏପରି ଏକ ଦୁଃଖଦାୟକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୁନ୍ଦାବାହାଲ ଗ୍ରାମରେ। ଉକ୍ତ ଗ୍ରାମର ଅମିତ ମଙ୍ଗରାଜଙ୍କ 10 ମାସର ଛୁଆ ଘରେ ଖେଳୁଥିବା ସମୟରେ ହଠାତ୍ ଏକ ବୁଲା କୁକୁର ଘର ଭିତରକୁ ପଶି ଶିଶୁଟିକୁ ଆକ୍ରମଣ କରି କ୍ଷତବିକ୍ଷତ କରିଥିଲା। ଶିଶୁଟିର ଗୋଟିଏ ପଟ ଗାଲକୁ ଝୁଣି ଦେବା ଫଳରେ ଗଭୀର କ୍ଷତ ହୋଇଥିବା ସହ ଶିଶୁଟିକୁ ତୁରନ୍ତ ଉଦ୍ଧାର କରି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାରମ୍ବାର ଗୋଲାମୁଣ୍ଡା ବ୍ଲକରେ କୁକୁର ଆକ୍ରମଣ କରି ଅନେକ ଲୋକଙ୍କ ପ୍ରାଣ ନେଉଛି। ନିକଟ ଅତୀତରେ ଏକ ବୃଦ୍ଧା ଓ ଏକ ଶିଶୁକୁ ବୁଲା କୁକୁର ଝୁଣି ଖାଇ ଦେଇଥିଲେ। ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆନଯିବା ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ସହ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟାରେ ଚଞ୍ଚକତା କରିଛନ୍ତି ସରକାରୀ ବାବୁ। ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କୁ ଅଣଦେଖା କରି ସରକାରୀ ଦଳର ଦଳୀୟ କର୍ମୀଙ୍କୁ ଏଥିରେ ସାମିଲ କରାଯାଇଛି। ବଡ଼ମ୍ବା ବ୍ଲକରେ 38ଟି ପଞ୍ଚାୟତରେ ସର୍ଭେ ଅନୁସାରେ ତାଲିକାଭୁକ୍ତ ହେଲା ପରେ ମଧ୍ୟ ବ୍ଲକ କାର୍ଯ୍ୟାଳୟରେ ସେମାନଙ୍କ ନାମ ନ ରହିବାକୁ ନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଆଜି ବ୍ଲକର 7ଟି ପଞ୍ଚାୟତରେ ଶତାଧିକ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଆଉ ଏମାନଙ୍କୁ ସହଯୋଗର ହାତ ବଢ଼ାଇଛି ବିଜେପି। ସେପଟେ ଏ ସମ୍ପର୍କରେ ଏକ ତଦନ୍ତ କରାଯାଇ ତୁରନ୍ତ ସମାଧାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତା ସହିତ ବର୍ତ୍ତମାନ ଲାଗି ରହିଥିବା ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା କରାଯାଇଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ସ୍ୱାମୀ ସ୍ତ୍ରୀ ଭିତର ଘରର ଝଗଡ଼ା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା। ଘଟଣାର ରୂପ ଏମିତି ହେଲା ଯେ ସ୍ୱାମୀ ଜଣକ ସ୍ତ୍ରୀକୁ ସର୍ବଲୋକ ସାମ୍ନାରେ ରେଳ ଷ୍ଟେସନରେ ମାରି ମାରି ରକ୍ତାକ୍ତ କରି ଦୌଡ଼ି ପଳାଇଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅର୍ମଦା ରୋଡ ରେଳ ଷ୍ଟେସନଠାରେ। ସୁଦୂର ପଶ୍ଚିମବଙ୍ଗର ନଦିଆ ଅଞ୍ଚଳର ସ୍ୱାମୀ ସ୍ତ୍ରୀ କୌଣସି କାରଣରୁ ଅର୍ମଦା ରୋଡ ରେଳ ଷ୍ଟେସନରେ ବିପରୀତ ଦିଗରେ ଝଗଡ଼ା ଆରମ୍ଭ କରିଥିଲେ। ଝଗଡ଼ାରେ ସ୍ୱାମୀ ଜଣକ ସ୍ତ୍ରୀ ଉପରେ ବାରମ୍ବାର ପ୍ରହାର କରୁଥିବା ଦେଖି ଷ୍ଟେସନରେ ଥିବା ଲୋକମାନେ ଦୌଡ଼ି ଯାଇଥିଲେ। ଫଳରେ ଲୋକଙ୍କୁ ଦେଖି ସ୍ୱାମୀ ଜଣକ ସ୍ତ୍ରୀକୁ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ସ୍ଥାନୀୟ ଲୋକେ ସହାୟତା ଓ ଦମକଳ ଗାଡ଼ି ଦ୍ୱାରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ଅଣାଯାଇଥିଲା। ଗୁରୁତର ମହିଳା ଜଣକ କୌଣସି ପରିଚୟ ମିଳିନଥିବା ବେଳେ ଜିଆର୍ପି ପୋଲିସର ଘଟଣାସ୍ଥଳରେ ତଦନ୍ତ ଜାରି ରହିଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଛତା ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ରଜନା ଆଞ୍ଚଳିକ ସାଧନ କେନ୍ଦ୍ରର ସୁରଭି ପ୍ରତିଯୋଗିତା କାର୍ଯ୍ୟକ୍ରମ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାବୁଲାଲ ବିରହାଙ୍କ ଅଧ୍ୟକ୍ଷତାରେ 15ଟି ବିଦ୍ୟାଳୟର 105 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଢୋଲମୁଣ୍ଡା ସମିତି ସଭ୍ୟା ଶ୍ରୀମତୀ ମଞ୍ଜୁଲତା ଜଗତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହ ସରକାରଙ୍କ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ହେବା ସହ ଛାତ୍ରଛାତ୍ରୀମାନଙ୍କ ନୂତନ ଆଶାର ସଞ୍ଚାର ହୋଇଛି ବୋଲି ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ସିଆର୍ସି ଶ୍ରୀଯୁକ୍ତ ବୀରକିଶୋର ପଣ୍ଡା ପରିଚାଳନା କରିଥିବା ବେଳେ ଅଞ୍ଚଳର ଅନ୍ୟାନ୍ୟ ଶିକ୍ଷକ ମଧ୍ୟ ସହଯୋଗ କରିଥିଲେ। ନୂଆପଡ଼ା କୋମନାରୁ ନଟ ଆଡ଼ବଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।